ପାରାଦ୍ଵୀପରେ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ-୧ ଆରମ୍ଭ ହୋଇଛି। ବାହ୍ୟ ଶତ୍ରୁକୁ ପ୍ରତିହତ କରିବା ସହିତ ବିପଦ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମରାଭ୍ୟାସ। ପ୍ରତ୍ୟେକ ବର୍ଷ ଦୁଇଥର ଏ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ ଏହା ପ୍ରଥମ ସମରାଭ୍ୟାସ। Indian Navy, Coast Guard, Marine Police, Immigration, ODRAF, Odisha Police, ବନ ବିଭାଗ ଓ ମତ୍ସ୍ୟ ବିଭାଗ ସହିତ 10ରୁ ଉର୍ଦ୍ଧ୍ୱ ବିଭାଗର ଅଧିକାରୀମାନଙ୍କୁ ନେଇ ରେଡ୍ ଓ ବ୍ଲୁ ଟିମ୍ ଗଠନ କରାଯାଇଛି। ଅନୁପ୍ରବେଶକାରୀ ଭାବେ ରେଡ୍ ଟିମ୍ ଜଳପଥ ଓ ସ୍ଥଳପଥ ଦେଇ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପ୍ରବେଶ କରିବେ ଏବଂ ବ୍ଲୁ ଟିମ୍ ସେମାନଙ୍କୁ ଧରିବେ। ତେବେ ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା ମିଳିତ ସମରାଭ୍ୟାସରେ ଛଅ ଜଣ ରେଡ୍ ଟିମ୍ ସଦସ୍ୟଙ୍କୁ ବ୍ଲୁ ଟିମ୍ ଧରିବାରେ ସଫଳ ହୋଇଛି। ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସମରାଭ୍ୟାସରେ 72 ଜଣ ପୁଲିସ କର୍ମଚାରୀ ଅଛନ୍ତି, ଯେଉଁଥିରେ ପାଞ୍ଚ ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ 15 ଏଏସ୍ଆଇ ମଧ୍ୟ ସାମିଲ ହୋଇଥିବା ପାରାଦୀପ ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କର ପ୍ରକାଶ କରିଛନ୍ତି।
ସାଗର କବଚ ଓଡ଼ିଶା 1/2026, ଏଇଟା ହେଉଛି ଗୋଟେ କୋଷ୍ଟାଲ ସିକ୍ୟୁରିଟିର ଏକ୍ସରସାଇଜ। ଏଟା ବର୍ଷକୁ ଦୁଇଥର ହୁଏ। ଜଳପଥରେ ଶତ୍ରୁକୁ ପ୍ରତିରୋଧ କରିବା ପାଇଁ ଆମେ କେତେ ସଜାଗ, ତାର ଏଇଟା ଗୋଟେ ନମୁନା ଏଠି ଉପଲବ୍ଧି ହୁଏ। ଏଇଟା mainly Indian Navy, Coast Guard, MPS Odisha ଏବଂ ଓଡ଼ିଶା ପୋଲିସ ସହାୟତାରେ ଏ କାର୍ଯ୍ୟକ୍ରମ ହୁଏ। ମେରାଇନ୍ ପୋଲିସ ସବଷ୍ଟେସନ୍ସ ମେନଲି ଜଳପଥରେ ଆସୁଛନ୍ତି ଏବଂ ଦସ୍ୟୁ ମଧ୍ୟ ସ୍ଥଳପଥରେ ଆସୁଛନ୍ତି। ତେଣୁ ପାରାଦ୍ୱୀପଟା ଏଟା ଗୋଟେ ଭାଇଟାଲ ଅର୍ଗାନାଇଜେସନରୁ ଭାଇଟାଲ ଇନଷ୍ଟଲେସନ୍ସ ଅଛି, ଲାଇକ୍ IOCL, ପାରାଦ୍ୱୀପ ପୋର୍ଟ, ଇଫକୋ ଏଟସେଟ୍ରା। ତେଣୁ ସେଥିପାଇଁ ଆମେମାନେ ଓଡ଼ିଶା ପୋଲିସ ତରଫରୁ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ 72 ଜଣ ପୋଲିସ କର୍ମଚାରୀ ଏଥିରେ ନିୟୋଜିତ ଅଛୁ। ପାଞ୍ଚ ଇନ୍ସପେକ୍ଟର, ଗୋଟେ ସବ୍ ଇନ୍ସପେକ୍ଟର, 15 ଜଣ ଏଏସ୍ଆଇ ଆଉ ଓଡ୍ରାଫ ଟିମ୍ ସମସ୍ତେ ଆମେ ପ୍ରସ୍ତୁତ ରହିଛୁ। ଆଜି ସକାଳୁ 6ଟାରୁ ଆରମ୍ଭ ହୋଇଛି, ଆସନ୍ତାକାଲି ସକାଳ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
Bureau report, News Prime Odisha.